ଯଦି ପରୀକ୍ଷା କ୍ଷେତ୍ର ହେଉ, ଇଣ୍ଟରଭ୍ୟୁ କ୍ଷେତ୍ର ହେଉ ବା ଯେକୌଣସି କଠିନ କାର୍ଯ୍ୟ ଯେତେବେଳେ ଆପଣ ବାହାରୁଛନ୍ତି, ସେ କାର୍ଯ୍ୟରେ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ କାଚ ଶିଶିରେ ଶୁଦ୍ଧ ମହୁ ଭର୍ତ୍ତି କରି 11 ଗୋଟି କାଇଁଚ ପକାଇବେ। 11 ଗୋଟି କାଇଁଚ ଆପଣ ଆଗରୁ ରଖିଥିବେ, ସେଇ ଶିଶିରେ ଆପଣ ମହୁ ସହିତ ପକାଇବେ। ଧୂପ ଦୀପ ଜଳେଇକିନି ଆପଣ ସେଇ କାଚ ଶିଶି ପାଖରେ ଶ୍ରୀ ସୂକ୍ତ ପାଠନ କରିବେ। ଯଦି ଶ୍ରୀ ସୂକ୍ତ ଆପଣ ପଢ଼ି ପାରୁନାହାନ୍ତି, ତେବେ ଆପଣ ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନେ ରଖିବେ, ଯେକୌଣସି ମନ୍ତ୍ର ପଢ଼ନ୍ତୁ, ଯେକୌଣସି ପୂଜା କରନ୍ତୁ, ପ୍ରଥମେ ଗଣେଶଙ୍କୁ ଆରାଧନା କରିବେ। ଗଣେଶଙ୍କୁ ଧୂପ ଦୀପ ଦେଲା ପରେ, କଳସ ବସେଇକି ଧୂପ ଦୀପ ଦେଲା ପରେ ଏ ପ୍ରତିକାର ମାନ ଆପଣ କରିବେ। ସେଇ 108 ଜପ ସରିଲା ପରେ ସେଇ ଶିଶିକୁ ଆପଣ ଆଣି ପୂଜା ସ୍ଥାନରେ ସବୁଦିନ ରଖିବେ। ତାକୁ ପ୍ରତ୍ୟେକ ଦିନ ଯୁଆଡ଼େ ଯାଉଛନ୍ତି, ଯଦି ସେଇ ଶିଶି ପାଖରେ ଆପଣ ଧୂପ ଦୀପ ଦେଇ ଦର୍ଶନ କରି ଲକ୍ଷ୍ମୀ ନୃସିଂହ ମନ୍ତ୍ର 108 ଥର ପଢ଼ି ଆପଣ ଯିବା ଆରମ୍ଭ କରିବେ କର୍ମକ୍ଷେତ୍ରକୁ, ଆପଣଙ୍କ ସମସ୍ତ କଠିନ କାର୍ଯ୍ୟ ସଫଳ ହେବ।